ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ କୌଶଲ। ମୁଁ ଜିତେନ୍ଦ୍ରୀ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଖୁସି ଶିଖା
ହାଏ, ଗୁଡ୍ ମର୍ଣ୍ଣିଂ।
ଆଉ ଆଶା କରୁଛି ଆପଣମାନେ ସମସ୍ତେ ସମସ୍ତେ ଭଲରେ ଥିବେ। ଏଇଟା ଆମେ ଆଜି ଆସିଛୁ, ମର୍ଣ୍ଣିଂ ୱାର୍କ ଆସିଛୁ। ଏଇଟା କେବେ କେନ୍ତା ଆସି ଯାଏସୁଁ, ସବୁଦିନ ତ ଆସିନି ହୁଏ। ସନ୍ଧ୍ୟାରେ କି ସକାଳେ କେବେ ହେନ୍ତା ଟାଇମ୍ ମିଲେ ଆସି ଯାଏସୁଁ। ଆମେ ବେଗ୍ ଗୋଟେ ଗୋଟେ ଧରିଛୁଁ, ଆମ୍ବ ପଡ଼ିଥିଲେ ନେମା କହିକରି। ଲେକିନ୍ ଆମର ଆସ୍ବା ଆଗନୁ ସବୁ ଆମ ବେଟି ନେଇଯାଇଥିଲେ, ଆମର ଆସ୍ବାଟା ଲେଟ୍ ହେଇଯାଇଥିଲା। ଏଟା ଶିଖା ସମସ୍ତେ ଆସିଛୁଁ, ଏଟା ତାକୁ ନାନାମାନେ ବି ଆସିଛନ୍। ଆଉ ଭଲ୍ ଲାଗ୍ସି କେବେ କେନ୍ତା ଆସିଲେ ଟିକେ ମନଟା ଶାନ୍ତ ଲାଗ୍ସି।
ଚୁଟି ଭଲ ହେଇଛେ କି ନି ଫ୍ରେଣ୍ଡସ୍ ମାନେ?
ଶିଖା ଏଟା ମୋର୍ ଚୁଟିକେ ଦେଖେଇ ଦିଅ କହୁଛନ୍, ତାଙ୍କର ଚୁଟିକେ ଏଟା ଦେଖେଇ ଦଉଛେ। ତାକୁ ନାନା କରିଦେଇଛନ୍, ବହୁତ ଭଲ ହେଇଛେ ଆଉ ଭଲ୍ ଲାଗ୍ସି ପୁରା। ଦେଖନ୍, ପୁରା ରାସ୍ତାରେ ଆନା ଜାନା କେହେ ବି ନିନ, ପୁରା ଶାନ୍ତ, ପୁରା ଶାନ୍ତ ମାହୋଲ, ପୁରା ଏକଦମ ପୁରା ଶାନ୍ତ। ଏନ୍ତା ହିଁ ସନ୍ଧ୍ୟା ସକାଳେ ଏତେ ଆନା ଜାନା ବି ନି କରନ୍, ଗାଡ଼ି ମଟର ବି ନି ଆସବାର୍। ବହୁତ ଭଲ୍ ଲାଗ୍ସି, ପୁରା ବଢ଼ିଆ ସାଇଲେଣ୍ଟ ପୁରା, କେହେ ବି ନି। ଆଉ ଭଲ୍ ଲାଗ୍ସି ହେନ୍ତା, ଶରୀର୍ ଲାଗି ବି ବହୁତ ଭଲ୍ ଏ। ଇହାଦେ ଏନ୍ତା ଟାଇମ୍ ଆସିଯାଇଛେ ଯେ ୟୋଗା ୱାର୍କ ମାନେ କରବାଟା ବହୁତ ଜରୁରୀ ହେଇଯାଇଛେ। ତାର୍ ସାଙ୍ଗେ ସାଙ୍ଗେ କାଢ଼ା ପିଇବାଟା ବି ଜରୁରୀ ଏ। ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ୱାର୍କ ନୁ ଯାଏସିଁ, ତାପରେ ରନ୍ଧାବଢ଼ା କର୍ମି। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ତ ଏଇଟା ମୁଇଁ ଗାଧେଇ ଗୁଧା କରି ଆସ୍ଲି। ତାପରେ ଏଇଟା ପିଠା ଲାଗି, ଟିଫିନ୍ ଲାଗି ପିଠା ବନାମା। ଏଇଟା ଚଉଲ୍ ନେଇଛେ ଆଉ ବିରି। ଚଉଲ୍ ଯେତେ ନେଇଛେ ତାର୍ନୁ ଚାର୍ ଭାଗରୁ ଭାଗେ ବିରି ନେଇଛେ। ଏଟାକେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଇଛେ, ପୁରା ଦରଦରା କରି ବାଟି ଦେଇଛେ। ତାପରେ ଏଇଟା କଢ଼େଇ ବସେଇ ଦେଇଛେ, ଏଥିରେ ପାଣି ନେଇଛେ ଏକ ଗ୍ଲାସ୍, ସ୍ୱାଦ ଅନୁସାର ନୁନ୍ ନେଇଛେ ଅଧା ଚାମଚ, ଆଉ ସେ ଚୁନାକେ ହେଥିରେ ପକେଇ ଦେଇଛେ ଆଉ ଏଟାକେ ଘାଣ୍ଟି ଦଉଛେ। ପୁରା ଘାଣ୍ଟମା, ପିଠାର ଯେନ୍ତା ଏଥିସି, ପିଠା ଯେନ୍ତା ବନାସନ୍ ହେନ୍ତା ସେପ୍ରେ ବନାମା, ହେନ୍ତା ପ୍ରକାର ବନାମା। ଏଇଟା ଘାଣ୍ଟି ଦେମା। ତାପରେ ଇଆଡ଼େ ପେନ୍ ବସେଇ ଦେଇଛେ, ଏଥିରେ ମୁଇଁ ଏକ ଚାମଚ ତେଲ ଦେଇଦେମା। ଆଉ ପିଠା ଯେନ୍ତା ବନସି ହେନ୍ତା ହିଁ ବନବା ଏଇଟା। ସବୁଦିନ ରୁଟି ଚକେଲ ଖାଇ ଖାଇ ବୋର୍ ଲାଗଲେ କେବେ କେନ୍ତା ମୁଇଁ ଏନ୍ତା ପିଠା ବନେଇ ଦେସି। ତାପରେ ଏଇଟାକେ ସବୁଆଡ଼େ ପୁରା ବଗରେଇ କରି ଏଟାକେ ମୁଇଁ ଢାପିଦେମି। 5 ମିନିଟ୍ ପରେ ହେଟାକେ ଲେହେଟେଇ ଦେଇଛେଁ। ଏଇଟା ଦେଖନ୍, ରେଡ଼ି ହେଇଗଲାନ ଆମର୍ ଲଦା ପିଠା। ଆମେ ଶିଖା ମୁଇଁ ଏଇଟା ଲଦା ପିଠା ନାଁ ଦେଇଛୁଁ ଏଟାକେ। କାଁ ପିଠା କହେସନ୍ ଯେ କେ ଜାନି। ଏଟାକେ ମୁଇଁ ବାଢ଼ି ଦଉଛେଁ, ତାପରେ ଖାଏମା। ଏଟା ଶିଖା ସମସ୍ତେ ଖାଇ ସାରିଲା ପରେ ମୁଇଁ ବି ଖାଇଥିଲି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରିବେ ଏନ୍ତା କେବେ କେନ୍ତା ବନାବେ ଆଉ ଖାଇବେ, ବହୁତ ଭଲ ଲାଗ୍ସି କେବେ କେବେ। ତ ଆମର୍ ବାରି ଯିମା ଚାଲନ୍। ଏଇଟା ଭେଣ୍ଡି ତୁଲି, ଏଇଟା ଆସିଛୁ ଶିଖା ସାଙ୍ଗେ ଭେଣ୍ଡି ତୁଲି। ଆଜି ଭେଣ୍ଡି ତ ରାନ୍ଧମା।
ଆପଣମାନେ କି ନି আমার ଲାଇକ୍ ସବସ୍କ୍ରାଇବ୍ କରବାକୁ ଭୁଲି ଯାଉଛ আমার ଚ୍ୟାନେଲ୍କେ। ଆପଣମାନେ ଜରୁର କରବେ, ଲାଇକ୍ ସବସ୍କ୍ରାଇବ୍ କରବେ ଫ୍ରେଣ୍ଡସ୍ ମାନେ। ଆପଣମାନେ ଆସ ହାଦିମ ଦେଖମା। ଏଇଟା ହେଲା আমার ଭେଣ୍ଡି, ବହୁତ ଅଛି ଶାଗ ସବୁ। ମୋର୍ ମା ଭେଣ୍ଡି ଚୁନୁଛନ୍।
ତ ଏଇଟା ମୁଇଁ ଭେଣ୍ଡିକେ ଆଣିକରି ଧୋଇକରି ଲମ୍ବା ଲମ୍ବା ସେପ୍ରେ କାଟି ଦେଇଛେଁ। ଏଇଟା ଭେଣ୍ଡିକେ ଆଜି ଭାଜମା। ତ ଏଇଟା ମୁଇଁ କଢ଼େଇ ନେଇଛେଁ, କଢ଼େଇରେ 3 ଚାମଚ ତେଲ ନେଲି। ତେଲ ଗରମ ହେଇ ସାରିଲା ପରେ ହେଥିରେ ମୁଇଁ 1 ଚାମଚ ସୋରଷ ଦେଲି। ଏଇଟା ସୋରଷ ଦେଲି, ତାପରେ ସୋରଷ ଫୁଟି ସାରିଲା ପରେ ପିଆଜ ନେଇଛେ, ବଡ଼ ସାଇଜ୍ର ଲମ୍ବା ଲମ୍ବା ସେପ୍ରେ କାଟି ଦେଇଛେ। ଟିକେ ଭେଣ୍ଡିରେ ଟିକେ ପିଆଜ ଦେଲେ ବହୁତ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଦେଇ ଦେଇଛି ଆଉ ଭାଜମା 1ରୁ 2 ମିନିଟ୍ ପରେ ଆମେ ଏଥିରେ ଭେଣ୍ଡିକେ ଏଡ଼୍ କରିଦେମା ଆଉ ଭେଣ୍ଡିକେ ଭାଜମା। ତ ଏଇଟା 2ରୁ 3 ମିନିଟ୍ ପରେ ଏଇଟା ଆମର ଭେଣ୍ଡି ଭଲ କରି ଭଜା ହେଇଗଲାନ, ବଢ଼ିଆ କରି ସିଝି ବି ହେଇଗଲାନ, ପିଆଜ ବି ସିଝିଗଲାନ, ସବୁ ସିଝିଗଲାନ। ଇହାଦେ ହେଥିରେ ଆମେ ଦେଇଦେମା ସବୁ ହଳଦୀ, ମିର୍ଚା, ସବୁ କାଣା କାଣା ସାମଗ୍ରୀ ମାନେ ଦେଇଦେମା। ତ ଏଇଟା ହଉଛେ ଚିଲି ଫ୍ଲେକ୍ସ, ଯେନ୍ଟାକି ମୁଇଁ ଘରେ ରେଡ଼ି କରିଛେଁ, ରେଡ଼ିମେଡ଼୍ ବାଲା ବି ମିଲ୍ସି। ଏଇଟା ମୁଇଁ ମିର୍ଚାକେ, ଶୁଖା ମିର୍ଚାକେ ଦରଦରା କରି ଏଇଟା ବାଟି ପକେଇଛେଁ, ଏଟାକେ ୟୁଜ୍ କରସିଁ। ଆଉ ଏଇଟା ଦେଇଦେମା, ସ୍ୱାଦ ଅନୁସାରେ ନୁନ୍ ଦେମା। ମୁଇଁ ଦଉଛେଁ 1 ଚାମଚ ନୁନ୍ ଦଉଛେଁ, 1 ଚାମଚ ନୁନ୍ ସ୍ୱାଦ ଅନୁସାର। ଆଉ ଏଇଟା ହଉଛି ହଳଦୀ ପାଉଡ଼ର ଅଧା ଚାମଚ, ଏଇଟା ଧନିଆ ପାଉଡ଼ର ଅଧା ଚାମଚ, ଏଇଟା ହଉଛି ଜିରା ପାଉଡ଼ର ଅଧା ଚାମଚ। ଆଉ କଲର୍ ଲାଗି ଏଇଟା ମୁଇଁ ଦେଇ ଦଉଛେଁ ରେଡ଼୍, କାଶ୍ମୀରୀ ରେଡ଼୍ ମିର୍ଚି ପାଉଡ଼ର, ଯେନ୍ଟାକି ଖାଲି କଲର୍ ଆସି, ଏତେ ରାଗ ବି ନି କରେ। ଆଉ ଭଲ୍ କରି ମିକ୍ସ କରିଦେମା, 2ରୁ 3 ମିନିଟ୍ ସିଝବା ଲାଗି ଟିକେ ଛାଡ଼ିଦେମା। ଏଇଟା ଭଲ୍ କରି ମିକ୍ସ କରିଦେମା। ଏଇଟା ସିଝି ବି ଗଲାନ, ପରଫେକ୍ଟ ରେଡ଼ି ବି ହେଇଗଲାନ। ତାପରେ ଦେଇଦେମା, ଏଇଟା ହଉଛେ ଗରମ ମସଲା, ଏଇଟା ଦେଇଦେମା ପାଖାପାଖି ଅଧା ଚାମଚ ଏଇଟା ବି। ଆଉ ଭଲ୍ କରି ମିକ୍ସ କରିଦେମା। ଇ ରେସିପି ରେଡ଼ି କରବା ଲାଗି କମ୍ ସେ କମ୍ 10ରୁ 15 ମିନିଟ୍ ଲାଗ୍ସି ଆଉ ପୁରା ସାଙ୍ଗେ ସାଙ୍ଗେ ଏଇଟା ରେଡ଼ି ହେଇଯାଏସି ଆମର୍। କମ୍ ସାମଗ୍ରୀ, କମ୍ ଜିନିଷ୍ରେ ଆମେ ଏଇଟା ରେଡ଼ି କର୍ମା ବଢ଼ିଆ ଟେଷ୍ଟି ବାଲା ଭେଣ୍ଡି ମସଲା। ଆପଣ ଭେଣ୍ଡି ମସଲା କହିଲେ ବି ହେବା, ଭେଣ୍ଡି ମସଲା ଭଜା କହିଲେ ବି ହେବା। ଏଇଟା ପୁରା ରେଡ଼ି ହେଇଗଲାନ ଆମର୍, ଦେଖୁନ୍ ଏଇଟା ପାଖ। ତ ଏଇଟା ମୁଇଁ ଇହାଦେ ବାଢ଼ି ଦେସି, ଆମର୍ ହେଇଗଲାନ ଲଞ୍ଚ ଲାଗି ଏଇଟା ରେଡ଼ି। ଭେଣ୍ଡି ଭଜା ପୁରା ବହୁତ ଟେଷ୍ଟି ଲାଗୁଥିଲା, ଆପଣମାନେ ବି ଟ୍ରାଏ କରିବେ, ବନେଇ କରି ଖାଇବେ। ଆଉ ଏଇଟା ଆମେ ରାତିରେ 8 ବଜେ ଏଇଟା ସବୁଆଡ଼େ କିରୋସିନ ଏଇଟା ଝିଟି ଦଉଛୁଁ। କାଁ ହେଲା କି ଆମ ଘରେ କଲେଜ ସାପ ଗୋଟେ ଭାଗି ଯାଇଥିଲା, ଯେନ୍ଟାକି ସାଇଲେଣ୍ଟ କିଲର। ରାତିରେ ପ୍ରାୟ ଦେଖବାକେ ମିଲ୍ସି ହେ ସାପ, ଦୁନିଆରୁ ସବସେ ଜହରିଲା ସାପ, ଯେନ୍ଟାକି କଲେଜ ସାପ, ସାଇଲେଣ୍ଟ କିଲର। ପ୍ରାୟ ରାତିରେ ହିଁ ବାଇଟ୍ କର୍ସି ଆଉ ରାତିରେ ହିଁ ବାହାରସି। ଆଉ ଏଇଟା ଆମର୍ ଘରକେ ଗୋଟେ ସ୍ୱାମୀ ଆସିଥିଲା ବେଲେ ଆମର୍ ଘର ପୁରା ବସ୍ତିନୁ ପୁରା ଲାଷ୍ଟରେ ଅଛି ଆଉ ଡୁଲି ଖେତ ଲାଗିକରି ଅଛି କିନି ଯେ ବର୍ଷା ହେଲେ କି ପୁରା ପ୍ରାୟ ସାପ ମାନେ ଦେଖବାକେ ମିଲ୍ସି, ଆମର୍ ଘରନୁ ଆସିଯାଏସି। ଯେବେ ବର୍ଷା ହେଲେ ଆମେ ବୁତରେ କିରୋସିନ ଭରି ଦେସୁଁ ଆଉ ସବୁଆଡ଼େ ଛିଟକାव କରିଦେସୁଁ। ଆଉ କିରୋସିନ ଜାଗାରେ ଆମେ ସେ ଥଣ୍ଡା ତେଲ, ଯେନ୍ଟାକି ନବରତ୍ନ ତେଲ, ହେଟାକେ ପାଣିରେ ମିଶେଇକରି ଛିଟକାव କଲେ ବି ସାପ ମାନେ ନି ଆସେ, ତା ସେଣ୍ଟରେ ଯେନ୍ଟାକି ବିଲକୁଲ ବି ନି ଆସେ। ଆଉ ସେ ପୁଦିନା ଗୁଲିକେ ବି ପାଣିରେ ଗୁଲି କରି ଛିଟକାव କଲେ ହେଟା ବି ନି ଆସେ। ପ୍ରାୟ ଆମେ ହେନ୍ତା କର୍ସୁଁ, ବର୍ଷା ହେଲେ କି ପୁରା ସବୁଆଡ଼ୁ ଆଗରୁ ଆଡ଼ଭାନ୍ସ ସବୁଆଡ଼େ ଝିଟି ଦେଇଥିସୁଁ। ଆଉ ଡର୍ ବି ଲାଗ୍ସି ସାପ କୁଟା ଘରକେ ଆସିଲେ। ଆମର୍ ପୁରା ଜଙ୍ଗଲ ପୁରା ଲାଗିକରି ଅଛି ଆଉ ଡୁଲି ଖେତ ଲାଗିକରି ଅଛି, ପୁରା ବସ୍ତିନୁ ଲାଷ୍ଟରେ ଅଛି ଆମର୍ ଘର୍। ତ ଆପଣମାନେ ବି ହେନ୍ତା ଟ୍ରାଏ କରିବେ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଫିର୍ ମେଟ୍ ହେମି ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କ ଲାଗି ନୂଆ ରେସିପି ନେଇକରି ଆସ୍ମି। ତ ରହୁଛି, ନମସ୍କାର।